ଦେହ ଭଲ ନାହିଁ। ପାଗଳା ଯାଇଥିଲା, ତାର ଗୋଟେ ବଲ୍ ନେଇକି ଆସିଲା। ଆଉ ପାଗିଳି ଆମର ଏଠି ଆଣିଛି ଉନ। ତ ମେହେନ୍ଦି ଦେଖାନି ଗୁଡି। ଆଉ ଗୁଡି ଯାଇଥିଲେ ମାର୍କେଟକୁ ତା ବାପାଙ୍କ ସାଙ୍ଗରେ। ତ ଏଇଠି ତାଙ୍କର ନେଇକି ଆସିଛନ୍ତି ଖେଳନା। ତ ସେଇଆକୁ ବସିକି ଖେଳୁଛନ୍ତି ଏବେ। Friends, good afternoon everyone. ଏବେ ସକାଳ ଦ୍ୱିପହରର ପ୍ରାୟ 12ଟା ପାଖାପାଖି ହେଇଯିବ। ତ ଆଜି ଯେହେତୁ ନୃସିଂହ ଚତୁର୍ଦ୍ଦଶୀ, ତ ଆମର ନୃସିଂହ ଚତୁର୍ଦ୍ଦଶୀ ଯେହେତୁ, ତ ଏଇଠି ମୁଁ ବିନା ପିଆଜ ରସୁଣରେ ସବୁ ରୋଷେଇ ହେବ। ତ ଏଇଠି ପିଲା ତାଙ୍କର ଖେଳୁଛନ୍ତି। ହଜବେଣ୍ଡ ଯେହେତୁ ଆଜି ଥିଲେ ଘରେ, ସଣ୍ଡେ ଥିଲା, ତ ହଜବେଣ୍ଡ ତାଙ୍କୁ ନେଇକି ଟିକେ ଯାଇଥିଲେ ମାର୍କେଟକୁ। ଡୁଗୁର ଦେହଟା ଟିକେ ଭଲ ନାହିଁ, ତ ତାକୁ ଟିକେ ଡକ୍ଟର ଦେଖେଇ ମେଡ଼ିସିନ ନେଇକି ଆସିଲେ। ତ ଏଇଠି ମୁଁ ଡାଲି ବସେଇ ଦେଇଛି, ଆଉ ଗୋଟେ ପଟେ ଖିଚୁଡ଼ି ବସେଇ ଦେଇଛି ମୁଗ ଡାଲି ପକେଇକି। ଆଉ ଏଇଠି ମୁଁ କଦଳୀ, ଆଳୁ ଆଉ ପୋଟଳ ଏମିତି କାଟି ଦେଇଛି ଭାଜିବା ପାଇଁ। ତ ବିନା ପିଆଜ ରସୁଣରେ ଆଜି ହେବ ସବୁ, ଜିରା ଗୁଣ୍ଡ ଦେଇକି କରିଦେବି। ତ ଏଇଭଳି ଭାବରେ ମୋ ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଇଠି ମୋର ଖିଚୁଡ଼ି ହେଇଯାଇଥିଲା, ଭଜା ବସେଇ ଦେଇଥିଲି। ତ ଏଇଠି ମୁଁ ଫୁଟଣ ଟିକେ ତିଆରି କରିଥିଲି ସବୁ ପକେଇକି ପଞ୍ଚ ଫୁଟଣ, ତାକୁ ଡବାରେ ଷ୍ଟୋରେଜ୍ କରିକି ରଖିଦେବି।
କିସିଟା ଫୁଲିଛି ଦେଖ।
ଜିରା ଗୁଣ୍ଡ ମୋର ସରିଯାଇଥିଲା, ମୁଁ ଟିକେ ଜିରା ଭାଜି ଦେଇ ତା'ର ଫ୍ରେଶ୍ ଗୁଣ୍ଡ ବନେଇଦେବି।
ତ ଗୁଣ୍ଡ ବନେଇ ଦେଇକି ଭଜାରେ ଆଉ ଟମାଟର ଖଟାରେ ଟିକେ ପକାଇଦେବି। ଟିକେ ଜିରା ଗୁଣ୍ଡ ଟମାଟର ଖଟା ଆଉ ଟିକେ ଭଜାରେ ପକାଇଦେଲେ ଟିକେ ଟେଷ୍ଟ ଭଲ ଆସେ। ଯେହେତୁ ବିନା ପିଆଜ ରସୁଣରେ ସବୁ କରୁଛି, ତ ଟିକେ ଜିରା ଗୁଣ୍ଡ ପକାଇଲେ ଟେଷ୍ଟ ଲାଗେ। ତ ଏଇଠି ଡୁଗୁ ପଳେଇ ଆସିଛି ବଦମାସି କରିବା ପାଇଁ। ତା ଦାନ୍ତ ଦୁଇଟା ଭାଙ୍ଗି ଯାଇଛି ଆଗର, ଆଉ ଗୋଟେ ଦାନ୍ତ ହଲୁଛି, ଭାଙ୍ଗିବ। ତା ଦେହଟା ବି ଭଲ ନାହିଁ। ତାର ଏକାଥରେ ବାନ୍ତି ଆଉ ଟଏଲେଟ୍ ତାର ସବୁ ଷ୍ଟାର୍ଟ ହେଇଯାଇଛି। ମେଡ଼ିସିନ ଖାଉଛି, ଡକ୍ଟର ଦେଖେଇକି ହଜବେଣ୍ଡ ଆଣିଥିଲେ ଏବେ। ମୁଁ ବି ଦେଇକି ତାକୁ ପୁଣି ଆଉ ଥରେ ଡକ୍ଟର ଦେଖିବା ପରେ ତା ଦେହ ଟିକେ ଭଲ ହେଇଛି। ତ ଏଇଠି ମୁଁ ବାଟିଦେଲି, ଏଇଠି ମୁଁ ଭାଜିଦେଲି, ତା ଗୋଟେ ପରେ ପାଣି ବସେଇ ଦେଇଛି। ଡୁଗୁ ଗାଧେଇବ, ତା ପେଟରେ ଟିକେ ପାଣି ଦେଇଦେବି। ଥଣ୍ଡା ବି ତାକୁ ପ୍ରବଳ ହେଇଯାଇଛି।
ଆଜି ନୃସିଂହ ଚତୁର୍ଦ୍ଦଶୀ ବା, ତୁ ଦେଖିନୁ? ଗାଁରେ କଳସ ବୁଡ଼ା ହଉଥିଲା, ବଡ଼ାପା ବୁଡ଼ଉଥିଲେ, ଦେଖିଛୁ ନା?
ଏଇଠି ମୋର ଟମାଟର ଖଟା ହେଇଯାଇଥିଲା। ତ ଏଇଠି ଜିରା ଗୁଣ୍ଡ ଟିକେ ପକାଇଦେବି। ତ ଜିରା ଗୁଣ୍ଡ ପକାଇଦେଲେ ଟମାଟର ଖଟାଟା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇଠି ମୋର ହେଇଯାଇଥିଲା ରେଡ଼ି। ଯାଉଛି ଡୁଗୁକୁ ଟିକେ ଖୋଇଦେବି। ସେ ସକାଳୁ କିଛି ଖାଇନଥିଲା ଠିକ୍ସେ। ତ ମୋତେ ଆସି ବାର ବାର ପଚାରୁଛି, ମାମା ଆଜି କ'ଣ? ମୁଁ କହିଲି ଆଜି ନୃସିଂହ ଚତୁର୍ଦ୍ଦଶୀ। ଆମର ଗାଁରେ ତ ବହୁତ ବଢ଼ିଆ ଭାବରେ ନୃସିଂହ ଚତୁର୍ଦ୍ଦଶୀ ସେଲିବ୍ରେସନ୍ କରନ୍ତି ଗାଁରେ ସମସ୍ତେ। ଯେହେତୁ ଆମ ଗାଁରେ ନୃସିଂହଙ୍କ ମନ୍ଦିର ଅଛି, ତ ପ୍ରତିବର୍ଷ ଆମର ନୃସିଂହ ଚତୁର୍ଦ୍ଦଶୀରେ ଭଲ ଭାବରେ ସେଲିବ୍ରେସନ୍ ହୁଏ। ଆଉ ଆମ ଦେଢ଼ଶୁର ଯା ଯିଏ, ସିଏ ଆମର କର୍ତ୍ତା ହୁଅନ୍ତି। ଆମର ହୋମ ହୁଏ, ଯଜ୍ଞ ହୁଏ। ତ ଏଇଠି ମୋର ରୋଷେଇ ସରିଯାଇଛି। ତ ମୁଁ ଡୁଗୁ ପାଇଁ ଟିକେ ଥଣ୍ଡା କରିଦେବି ଖିଚୁଡ଼ି ଡାଲି। ତ ତାକୁ ଟିକେ ଭଲସେ ଖୋଇଦେବି। ସେ ଠିକ୍ସେ କିଛି ଖାଇନଥିଲା, ଯେହେତୁ ତା'ର ଭଲ ନାହିଁ ଦେହ। ତ ଖାଇବାକୁ ତ ସେ ସବୁବେଳେ ହଇରାଣ ମୋତେ ଏମିତି ବି କରେ। ତ ମୋ ପଛେ ପଛେ ସେ ରହିଛି। ତ ଦେଖନ୍ତୁ, ସବୁବେଳେ କିଚେନ୍ରେ। ତ ଏଇଠି ମୁଁ ତାକୁ ଟିକେ ଖୋଇଦେବି। ତାପରେ ହଜବେଣ୍ଡ ପରିବାପତ୍ର ନେଇକି ଆସିଥିଲେ, ମୁଁ ତାକୁ ସବୁ ସଜାଡ଼ି ସଜାଡ଼ି ରଖିବି। ତ ଏଇଟା ଥିଲା ଛୋଟ ବ୍ଲଗ୍ଟା। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, thanks for watching. ଆଉ ଗାଁରୁ ଯେଉଁ ଭିଡ଼ିଓ ଆସିଛି, ଯେଉଁଟା ଆମ ନୃସିଂହ।